ମୁହଁ ଦେଖିକି ମୁହଁଟା ଦେଇଦବାନି। ଆ ମା ସୁମନ, ଗଲୁ ଥଣ୍ଡା ପାଣି ଗ୍ଲାସ ମଗେଇକି ଆଣିବୁ, ଯା ଯା।
ହଇରେ ହେଇ, ହୁଙ୍କାଳ ଭଳିଆ ଏମିତି ଠିଆ ହେଇଛୁ କଣ ବା? ଆରେ ଯାଉନୁ, ସିଏ କଣ କହିଲେ ତୋ କାନକୁ ଶୁଭିଲାନି? ଆରେ ଯା ବା। ଦେଖ, ତା ଗଜ କେମିତି ଚାଲିକି ଦେଖ।
ବାରୁଦ ବାହନ। ସାରେ, ସବୁ ରେଡି କରିଦେଇଛି। ସୁମନ ଯାଇଛି, ପାଣି ଧରିକି ଆସିବ। ବାପି।
କଣ? ତମେ କଣ ଜାଣିପାରୁନ କି? 2 ଦିନ ହେଲା ପରା ମୋ ବାବୁଆଟା ବାଡ଼ିରେ ରେଷ୍ଟରେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ।
ସାରେ ତାଙ୍କର କାର୍ଯ୍ୟକ୍ରମ କରିବା, ଆମ ଏଠି ରହିବା ଦରକାର ନାହିଁ, ଆମେ ସେପଟକୁ ପଳେଇବା।
ମଲା, ଚାଲୁନ, ମୁଁ କଣ ତାଙ୍କୁ ମନା କରିଛି କି?
ଆ।
ପାଣି ନିଅନ୍ତୁ, ପାଣି ନିଅନ୍ତୁ, ପାଣି ନିଅନ୍ତୁ।
ଆସେ। ବାବୁ ରକ୍ତ ଏବେ ମାରିବା ଶିଖିନି ବେ। ଆରେ ତତେ ପାଇବାକୁ ମୁଁ ପ୍ରତିଟି 50,000 ଟଙ୍କା ଦେବି। ଆରେ ଆ ଆ ଅବେ।
50,000 ଟଙ୍କା ଦେଇଛ, ଆରେ ଆଉ ଡେରି କରୁଛ କାହିଁକି? ଆସ, ଆରେ ଆସୁନ, ମତେ ଉପଭୋଗ କର, ଆସ।
ତୁ ମୋ ଜାଗାରେ ସାନିଆକୁ ଦେଖିଲା ପରେ
ଛି ଛି ଛି,
ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡୁଛି, ମାଟିଟା ମାଟିକି ପଳେଇ ଯାଉଛି।
ଆଜି
ହେ ଭଗବାନ, ମୁଁ କଣ କରିବି, କଣ କରିବି?
ତମ ଝିଅ ହିସାବରେ ଠିଆ ହେଲି ବୋଲି ତମେ ଆଜି ଚୁପ୍ ହେଇଗଲ। ଆଉ ମୋ ଜାଗାରେ ଯଦି ଆଜି ସୁମନ ଥାନ୍ତେ, ତାହେଲେ ତମେ ତା ଇଜ୍ଜତ ନେଇ ଯାଇଥାନ୍ତ।
ସାନିଆ,
କାହିଁକି? ସାନିଆ ତମ ଝିଅ ବୋଲି ତାର ଇଜ୍ଜତ ଅଛି, ସୁମନର ଇଜ୍ଜତ ନାହିଁ।
ସାନିଆ,
ଦାଦା, ତମେ ମୋର ସେଇ ଦାଦା ନା, ପିଲାଦିନେ ଯିଏ ମତେ କୋଳରେ ବସେଇ ଜହ୍ନ ଦେଖଉଥିଲା, ମତେ କୋଳରେ ବସେଇ ନାନା ବାୟା ଗୀତ ଶୁଣଉଥିଲା। ହେଲେ ଆଜି ମୋ ଦାଦା ଏତେ ତଳକୁ ଖସିଗଲେ କେମିତି? କେମିତି ଦାଦା, କେମିତି ତମେ ଏତେ ତଳକୁ ଖସିଗଲ?
ହେ ଭଗବାନ, ଆରେ ମା, ତୁ ଯଦି ପାରୁଛୁ, ତୋର ଦାଦାକୁ ତୋ ନିଜ ହାତରେ ତଣ୍ଟି ଚିପି ତୁ ତାକୁ ଶେଷ କରିଦେ ମା।
ମୁଁ ପାରିବିନି ଦାଦା।
ଆରେ ମା, ମୁଁ ଗୋଟେ ପାପୀ, ମହାପାପୀ। ଠାକୁର ଖାନଦାନର ଗର୍ବ ଅହଙ୍କାର ମତେ ଅନ୍ଧ କରିଦେଇଛି ରେ ମା। ଆରେ ମା, ତୁ ଆଜି ମୋର ଆଖି ଖୋଲି ଦେଇଛୁ ରେ ମା, ତୁ ଆଜି ମୋର ଆଖି ଖୋଲି ଦେଇଛୁ। ମୁଁ ତୋତେ କଥା ଦଉଛି ରେ ମା, ତୋ ଦାଦା ଦେହରେ, ତୋ ଦାଦା ଦେହରେ ଆଉ ତା ଚରିତ୍ର ଉପରେ ୟା ପରେ ଆଉ ଏତେ ଟିକେ ବି ତୁ କଳଙ୍କ ଦେଖିପାରିବୁନି ରେ ମା, ଏତେ ଟିକେ ବି କଳଙ୍କ ତୁ ପାଇବୁନି।
ଦାଦା।
ଏ ମା, ତୁ ତ ମୋ ଝିଅ, ମୁଁ ତ ତୋ ଗୋଡ଼ ଧରି ପାରିବିନି, ମୁଁ ତୋତେ ହାତ ଯୋଡ଼ି ନେଉରାଉଛି ରେ, ତୁ ମତେ କ୍ଷମା କରିଦେ ରେ ମା, ତୁ ମତେ କ୍ଷମା କରିଦେ।
ସାରେ, ମାଲଟା କେମିତି ହେଇଛି ମ? ସାର୍, ତାକୁ ଟିକେ ରଖିଲୁ।
ଆଲୋ ଆଲୋ, କଣ କହିଲୁ? ସେ ଛୋଟ ଠାକୁରଟା ତୋର ଦାଦା?
ହଁ, କାହିଁକି ନା ମୁଁ ସୁମନ ନୁହେଁ, ମୁଁ ହଉଛି ସାନିଆ, ରଞ୍ଜିତ ଗଡ଼ନାୟକର ଝିଅ ସାନିଆ ଗଡ଼ନାୟକ।
ରାଣ୍ଡି ତୁ ରହବା, ତୁ ପୁଣି ମତେ ଭାବିକି ଭୁଲେଇ ଦବୁ? ହଇରେ ହଇ, ମୁଁ କଣ ଜାଣିନି କି? ତୁ ପରା ସେ ବାସ୍ତବର ଭଉଣୀ।
ନା, ମୁଁ ରଞ୍ଜିତ ଗଡ଼ନାୟକର ଝିଅ ସାନିଆ ଗଡ଼ନାୟକ।
ରହବା, ଭାରି ତ ମୁହଁ ହଲେଇକି କଥାବାର୍ତ୍ତା କରୁଛୁ। ସତରେ ଖାଇ, ତୁ ତ ମୁହଁ ହଲେଇକି ଭାରି କଥା କହୁଛୁ। ମୁଁ କଣ ଜାଣିନି କି ତୋ ଭଉଣୀ ଜଗଣି ଖାଟା, ସେ ବାସ୍ତବଟା ଟଙ୍କା ଦବ ଦବ କହି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଲୋ ହେ, ସେଇଟା ମଲା କି ଗଲା ତାର ଦେଖା ଦର୍ଶନ ନାହିଁ, ଆଉ ତୁ ପୁଣି ଏଠି ଠିଆ ହେଇ ମୁହଁ ହଲେଇ କଥାବାର୍ତ୍ତା କରୁଛୁ। ହଇରେ ହେ, ଆଲୋ ହେ, ସତରେ ଖାଇ କହିଲୁ କି? ହେ, ତୋ ଦେହଟା କଣ ଖୁରି ହେଇଯାଉଛି ନା ତୁ ସତୀ ସାବିତ୍ରୀ?
ନାନୀ, ନାନୀ,
ଏ ଧତି, ର ର।
ଏ ନାନୀ,
ଏ ଧତି, ଏ ବାବୁଲା ଆଇଲାଣି, ମୁଁ ଯାଉଛି। ମୋର ତ ସବୁ ଫାଙ୍କି ମାରିବାକୁ ଟିକେ ପକେଇଛି, ଆଉ ସମ୍ଭାଳି ହବନି। ଧତି, ଯାଉଛି।
ଶୁଣୁ ବା, ମୋ ଭାଇଟା ଆସିଲାଣି ବୋଧେ। ସିଏ ଯୋଗଣିଖିଆ ବାବୁଲା କାନକୁ ଯେମିତି କିଛି କଥା ନଯାଏ। ଆଉ ଯଦି ସେ ଯୋଗଣିଖିଆ ବାବୁଲା କାନକୁ କିଛି କଥା କହୁ, ତାହେଲେ ତୋ ଅବସ୍ଥା ପୁରା ସଂସାର କରିଦେବି। ଏ, ସେ ନଉଛି। ମୋ ସୁନାଟା, ମୋ ଭାଉଜ ପଳେଇ ଆସିଲା ସତର।
ନାନୀ,
କିଏ ବାବୁଲା କିରେ?
ନେଲୁ ନେଲୁ, ମାଂସଟା ନେଲୁ, ରୋଷେଇ କରିଦେବୁ।
ଇହି, କିରେ, ତୁ କଣ ଜାଣିନୁ ଆଜି ଗୁରୁବାରଟା? ତୁ କାଇଁ ଆଣିଥିଲୁ ପରିବାଟା?
କାହିଁ ସେମିତି ତୁ ବୋଲୁ? ବାସ୍ତବ ଆସିବ ବୋଲି ଖବର ଦେଇଛନ୍ତି। ବୋଲୁ, ଶୀଘ୍ର ମାଂସଟା ରାନ୍ଧିଦେବୁ।
ଇହି, ହଇରେ ହେ, ତୁ ପୁଣି ମତେ କହୁଛୁ? 15 ଦିନ ହେଲା, 15 ଦିନ ହେଲା ଏଇ ସୁମନକୁ ଛାଡି ମୁଁ ଦଣ୍ଡେ କେବେ ରହିଛି?
ହଁ, ମୁଁ ଜାଣିଛି।
ତାକୁ ପରା ସାଙ୍ଗରେ ନ ଖୁଆଇଲେ ମତେ ଭଲ ଲାଗେନି।
ହଁ, ପେଟ ହଜମ ହଉନି ତୋର।
ହେଇରେ ହେଇରେ ବାସୁ, ତୁ ଜାଣିଛୁ ନା, ଆଉ ଚୁଲି ମୁଣ୍ଡରେ ରୋଷେଇ କରିବା କଥା କହୁଛୁ? ଆଉ ମୁଁ ପରା ଚୁଲି ମୁଣ୍ଡରେ ନ ବସିଲେ ସିଏ ଖଡ଼ିକା ଧରିକି ନାରାୟଣା।
ହଁ, ଭଲ କଥା।
ଆମେ ଭାଇ ମାନେ ନଣନ୍ଦ ଭାଉଜ ଦି ଜଣ ଚୁଲି ମୁଣ୍ଡରେ ବସିଥିବା, ସୁଖ ଦୁଃଖ ହଉଥିବା, ରୋଷେଇବାସ ଚାଲିଥିବ।
ପେଟ କହୁଛି, ତୁ ଯା।
ରହ ବା, ଟିକେ ରହ, ଟିକେ ରହ। ହେଇଠି ତ ଭଲ। ଆଉ ମୁଁ ଟିକେ ସୁମନକୁ ସାଙ୍ଗରେ ନେଇ ଯାଉଛି। ଆଲେ ବା,
ଏଇ, ଏତେ ମାଂସ ତୁ ଏକଲା ଯା ରୋଷେଇ କରିବୁ?
ରହ, ଯାଉଛି ବା।
ତମେ କାନ୍ଦୁଛ?
ନାଇଁ, ସେ କିଛି ନୁହଁ। ମୁଁ କାନ୍ଦିବି କାହିଁକି? ମୁଁ ତ ହସୁଛି।
ନାଇଁ, ତମ ଛଳ ଛଳ ଆଖି ଦିଟା କହୁଛି ତମେ ମତେ କିଛି ଲୁଚଉଛ। ସତ କୁହ ସୁମନ, ମୋ ନାନୀ ତମକୁ କିଛି କହିଛି?
ନାଇଁ।
ସାନିଆ, ସତ କୁହ, ନାନୀ କିଛି କହିଛି?
ନାନୀ, ନାନୀ ଛୋଟ ଠାକୁର ପାଖରୁ 50,000 ଟଙ୍କା ଆଣି ମତେ।
ଏ ସନ୍ଦୀପ ଗଡ଼ନାୟକ ପାଖରୁ ନାନୀ 50,000 ଟଙ୍କା ତମ ଇଜ୍ଜତ ବିକି ଦେଇଛି? ନାନୀ, ନାନୀ, ତୁ କେତେ ହଜାର ଟଙ୍କା ଆଣିଛୁ? ସନ୍ଦୀପ ଗଡ଼ନାୟକ କେତେ ଟଙ୍କା ଦେଇଛୁ? ମୋ ମା ଇଜ୍ଜତ କେତେ ଟଙ୍କା ବିକ୍ରି କରୁଛୁ?
ହଇରେ ହେ ଜଗଣିଖ ବାବୁଲା, ହେ ମାଇକିନାଟା କଣ ଫୁସୁ ଫୁସୁ କାନରେ ଗୁଞ୍ଜିଦେଲା ବୋଲିକି ତୁ ମାଇପ ବୁଦ୍ଧିରେ ପଡ଼ି ତୁ ମତେ ମାରୁଛୁ?
ମାଇକି ନା।
ହଇରେ ହେ, ତୁ ଏତେ ମାଇପ ବୁଦ୍ଧିଆ ହେଇଗଲୁଣି?
ଯାଉଛୁ ନା ଦେଖିବୁ?
ଆଉ କୋଉଦିନ ତୁ ତୋ ଘରକୁ ଆସିଛୁ ବା?
ଯିବୁ ନା ଦେଖିବୁ?
ଯାଉଛି। ହଁ ବାବୁଲା, ଯିବି ଯେ, ହେଲେ ତୁ ସେଇଦିନ ବୁଝିବୁ ଯୋଉଦିନ ମାଇପ ବୁଦ୍ଧିରେ ଜଗନ୍ନାଥ ମହାପ୍ରଭୁ। ତୋ ଭଳି ପିଲା ମାରିବି ପଡା ଭାତ ବସା, ତୁ ଅଧ ପଛରେ ଗଳିବେ ତୋରି ପାଇଁ।
ସୁମନ,
ଭାସ୍କର ଭାଇ, ତମକୁ କଣ ବୁଝେଇ ପଡିବ ସେ ସୁମନ ନୁହେଁ ସାନିଆ ବୋଲି?
ବାବୁଲା, ତାମାନେ ତମେ
ସବୁ ଜାଣିଛି, ସବୁ ଶୁଣିଛି, ଆଉ ସବୁ ଜାଣି ଶୁଣି ସାରିଲା ପରେ ସାନିଆକୁ ମୋ ସ୍ତ୍ରୀ ନୁହେଁ, ଭଉଣୀ ନୁହେଁ, ତାକୁ ମୁଁ ମା ଭାବେ ଗ୍ରହଣ କରିନେଇଛି।
ହଁ ଭାଇ, ବାବୁଲା ମୋ ପ୍ରେମକୁ ସାର୍ଥକ କରିବା ପାଇଁ ସେ ମୋ ପୁଅ ହେଇଯାଇଛି। ମୁଁ ତା ସ୍ତ୍ରୀ ନୁହେଁ, ମୁଁ ହଉଛି ତା ମା।
ବାବୁଲା, ଆରେ ତମେ ମଣିଷ ନା ଦେବତା? ତମ ଆଦର୍ଶ ପାଖରେ ମୋ ମୁଣ୍ଡ ନଇଁ ଯାଉଛି। ତମ ଭଳି ଜଣେ ସରଳ ନିଷ୍କପଟ ଲୋକଙ୍କୁ ଠକି ଦେଇ
ଭାସ୍କର ଭାଇ, ଏ କଣ ହଉଛି? ଭାସ୍କର ଭାଇ, ତମକୁ ଗୋଟେ କଥା କହିବି, ରଖିବ?
କୁହ ବାବୁଲା, ନିଶ୍ଚୟ ରଖିବି।
ତମେ ସାନିଆକୁ ନେଇ ପାର୍ଥ ସହିତ ବାହା କରେଇ ଦିଅ, ତାହେଲେ ସେମାନଙ୍କ ଆଖି ଆଗରେ ଆମେ ଜଳିଯିବା।
ତମେ ଠିକ କହିଛ ବାବୁଲା, ତମେ ଠିକ କହିଛ। ମୁଁ ଆଜି ସାନିଆକୁ ଏଠୁ ନେଇଯିବି ଆଉ ପାର୍ଥକୁ 21 ବର୍ଷର ମୁଁ ତା ବାହାଘର କରେଇଦେବି। ଆସ ସାନିଆ, ଆସ।
ଯାଅ ସାନିଆ, ତମେ ଭାସ୍କର ସହିତ ଚାଲିଯାଅ। ମୁଁ ତୁମକୁ କଥା ଦଉଛି, ଯୋଉଦିନ ପାର୍ଥ ସହିତ ତମର ବାହାଘର ହବ, ସେଦିନ ସୁନା କାନଫୁଲ, ରୂପା ପାଉଁଜି ଆଉ ପାଟ ଶାଢ଼ୀ ନେଇ ମୁଁ ନିଶ୍ଚୟ ଯିବି।